ବରଗଡ ବରାହଗୁଡାନେ ବଡା ଜାକଜମକନେ ହେଇଥିସି ମା ପର୍ରାପାଟକଁର୍ ଜୁଗାର ଯାତ୍ରା। ବଡ ବଡ ଜୁଗାର ମାନେ ସବୁ ଆନିକିରି ମାଙ୍କର ପାଖେ ସମର୍ପଣ କରାଯାଇଥିସି। ଇ ଜୁଗାର ଯାତ୍ରା ଦେଖବାର୍ ଲାଗି କାହିଁ କେତେ ଦୂରନୁ ଲୋକମାନେ ଆସିଥିସନ୍। ସୁନ୍ଦର ସୁନ୍ଦର ଜୁଗାର ମାନେ ସବୁ ଅନା ହେଇଥିସି। ଗଲା ୨ ବର୍ଷ ହେଲାନ କୋଭିଡ ଲାଗି ଇ ଯାତ୍ରା ସେନ୍ତା ହିସାବେ ନାଇଁ ହଉଥିବାର ବେଲକେ ଇଥର ଫେର୍ ଥରେ ବଡ଼ା ଜାକଜମକ ନାଇଁ ହେଇଥିଲା, ବନେ ଭିଡ଼ ହେଇଥିଲା। ତ କେନ୍ତା ହିସାବେ ଏଥର ଯାତ୍ରା ହେଇଥିଲା ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବାଜୁଛେ ବଜା ଗଜା, ନାଚୁଛନ୍ ଲୋକ, ଆର୍ ପଛେ ପଛେ ଯାଉଛେ ବଡ ବଡ ଜୁଗାର। ଜୁଗାର ଦେଖୁନ୍ କେତେ ପ୍ରକାର, କେନ୍ଟା ଲିଆର ଜୁଗାର, କେନ୍ଟା କଦଲୀର ଜୁଗାର, ତ ଫେର କେନ୍ଟା ନଡିଆର ଜୁଗାର। ଫୁଲମାଲନେ ସଜା ହେଇଛେ, ଦୂରୁ ବି ବଡ଼ା ସୁନ୍ଦର ଦିଶୁଛେ। ଏ ସବୁ ଯାଉଥିଲା ବରଗଡ ବରାହଗୁଡା ମା ପର୍ରାପାଟକଁର୍ ମନ୍ଦିର କି। ଇ ବର୍ଷ ଏଇ ଯାତ୍ରାନେ ବନେ ଭିଡ଼ ଦେଖବାରକେ ମିଲିଥିଲା। ଆଘନୁ ଇନେ ବଲି ଦିଆଯାଉଥିଲା, ହେଲେ ଏବେ ମାଙ୍କର ପାଖେ ସେ ବଳିକେ ବନ୍ଦ କରାଯାଇକରି ଜୁଗାର ଦିଆଯାଉଛି। ଆଶ୍ଵିନ ମାସେ ରାଇଜର ସବୁ ଶକ୍ତିପୀଠ ବାଗେ ଇଠାନେ ବି ବନେ ଭିଡ଼ ହେଇଥିସି। ହେଲେ ଯେନ୍ଟାକେ ଲୋକ ଟାକିଥିସନ୍ ବର୍ଷଟେ ଯାକ, ସେଟା ହଉଛେ ଇ ଜୁଗାର ଯାତ୍ରା। ମାଙ୍କର ଷୋଳହ ପୂଜା ହେବାର ସାଙ୍ଗେ ପଛେ ଜୁଗାର ଯାତ୍ରା ହେଇଥିସି। ଲୋକ ଏଠାନେ ମାନସିକ କରି କରି ମାଙ୍କର ଦର୍ଶନ କରବାର ଲାଗି ଆସିଥିସନ୍। ଇଥର 10 ନୁ 15ଟା ଜୁଗାର ମାଙ୍କର ପାଖକେ ନିଆଯାଇଥିଲା। ଲୋକ ଯେନ୍ମାନେ ଯାତ୍ରା ଦେଖବାର ଲାଗି ଆସିଥିଲେ, ଯାତ୍ରା ବି ଦେଖିଲେ ଆର୍ ମାଙ୍କର ଦର୍ଶନ ବି କଲେ। ଇନେ ଯେନ୍ ବଳି ଦିଆଯାଉଥିଲା ଆଘନୁ, ଗଲା ୭ ବର୍ଷ ହେଲାନ ଇ ବଳି ପ୍ରଥାକେ ବନ୍ଦ କରି କରି ମାଙ୍କର ପାଖେ ଜୁଗାର ଦିଆଯାଉଛି। ଆର୍ ଇ ଜୁଗାର ଯାତ୍ରାଟା ବଡ଼ା ଜାକଜମକନେ ହେସି ସବୁ ବର୍ଷ। ଗାଁନୁ ମାଙ୍କର ଲାଗି ବନା ହଉଥିବାର ବଡ଼ ବଡ଼ ଲିଆର ଜୁଗାର ଶୋଭାଯାତ୍ରାନେ ବାହାରି କରି ମାଙ୍କର ମନ୍ଦିର ନିକେ ଆନିଥିସନ୍ ଗାଁ ଲୋକେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।